ସାଙ୍ଗମାନେ, ଏବେ ତ ବର୍ଷା ସିଜନ୍ ଚାଲିଛି, ତ ଆପଣମାନେ ଜାଣିଥିବେ ବର୍ଷା ସିଜନରେ ଉଇ ସଂଖ୍ୟା ବହୁତ ବଢ଼ିଯାଏ। କାରଣ ମାଟି ଜାଗା କିମ୍ବା ଯେମିତି ଆମର କାଠ ଜିନିଷ, ପୁରୁଣା କାଠ ଜିନିଷ, ବହି କାଗଜ, ଏଇସବୁ ଜିନିଷରେ ବହୁତ ଶୀଘ୍ର ଉଇ ଲାଗିଯାଇଥାଏ, ଯାହାଫଳରେ ଆମର ଜିନିଷ ମଧ୍ୟ ନଷ୍ଟ ହୋଇଥାଏ। କିନ୍ତୁ ଆମେ କ'ଣ କରିଥାଉ, ମାନେ ମାର୍କେଟକୁ ଯାଇଥାଉ, ମାର୍କେଟରୁ ମାନେ କିଛି କେମିକାଲ ଜିନିଷ ନେଇକି ଆସିଥାଉ, ଯାହାଫଳରେ ଆମେ ଘରୁ କେମିତି ଉଇ ବାହାର କରିଦେବା। କିନ୍ତୁ ମୁଁ ଆପଣମାନଙ୍କ ସହିତ ଆଜି ମାତ୍ର ଫାଳେ ଲେମ୍ବୁ ରସରେ କେମିତି ଆପଣ ଘରୁ ସବୁ ଉଇକୁ ବାହାର କରିପାରିବେ, ତାହାର ବହୁତ ସୁନ୍ଦର ଟିପ୍ସଟେ ସେୟାର କରିବି ଆପଣମାନଙ୍କ ସହିତ। ନର୍ମାଲ ଆମର ଯେକୌଣସି ଜିନିଷ ଉଇ ଲାଗିଯାଇଥାଏ, ତାକୁ ଖରାପ କରିଦେଇଥାଏ, ଯାହାଫଳରେ ଆମେ କ'ଣ କରିଥାଉ, ପୁଣି କିଛି ନୂଆ ଜିନିଷ କିଣିକି ଆଣୁ, ଅନେସରେ ଆମର ପଇସା ସରେ। କିନ୍ତୁ ମାତ୍ର ଫାଳେ ଲେମ୍ବୁ ରସରେ ଅଧିକା କିଛି ବି ବଜେଟ୍ ଖର୍ଚ୍ଚ ହେବନି। ବହୁତ ସୁନ୍ଦର ଟିପ୍ସଟେ, ଆପଣମାନେ ପ୍ଲିଜ୍ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ମୁଁ ଏଠି ଲେମ୍ବୁ ନେଇଛି। ତ ତିନିଟା ଲେମ୍ବୁ ଆବଶ୍ୟକ ନାହିଁ, ମାତ୍ର ଫାଳେ ଲେମ୍ବୁର ଆବଶ୍ୟକ ରହିଛି। ତ ଆପଣମାନେ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ନହେଲେ ଯେଉଁ ଟିପ୍ସଟା ଆପଣମାନଙ୍କ ସହିତ ମୁଁ ସେୟାର କରି ଆପଣ କିଛି ବୁଝିପାରିବେନି। ମୁଁ ଆରମ୍ଭରୁ କହି ରଖୁଛି, କାରଣ ସ୍କିପ୍ କରି କରିକି ରଖି ଦେଖିଲେ ଆପଣମାନେ କ'ଣ କରିବେ, ଜମା ବି ଭଲରେ ବୁଝିପାରିବେନି ଟିପ୍ସଟି, ଆଉ ଭଲରେ ଆପଣମାନେ ୟୁଜ୍ କରିପାରିବେନି, ଯାହାଫଳରେ ଆପଣଙ୍କର ଭଲ କାମ କରିବନି। ତ ଦେଖନ୍ତୁ, ମୁଁ କେମିତି ମାନେ ମାତ୍ର ଫାଳେ ଲେମ୍ବୁ ରସରେ, ତା ସହିତ ଆପଣମାନେ କେମିତି କେଉଁ ଜାଗାରେ ୟୁଜ୍ କରିବେ, କେମିତି କ'ଣ କରିବେ, ତ ସବୁ ଡିଟେଲ୍ସ ଆପଣମାନଙ୍କ ସହିତ ସେୟାର କରିବି, ଜମା ବି ସ୍କିପ୍ କରନ୍ତୁନି। ତ ଦେଖନ୍ତୁ, ଆମେ କ'ଣ କରିବା, ଗୋଟେ ଲେମ୍ବୁ ନେଇଯିବା। ତ ତାପରେ ଆପଣମାନେ କ'ଣ କରିବେ, ଗୋଟେ ଗିନା ନେଇଯିବେ, ଯେମିତିକି ପ୍ଲାଷ୍ଟିକ୍ ଗିନା ହେଉ କିମ୍ବା ଯେକୌଣସି ଗିନା ଗୋଟେ ନେଇଯିବେ। ତାପରେ କ'ଣ କରିବେ, ଆମେ ଯେଉଁ ଲେମ୍ବୁକୁ ଫାଳ କରିଦେବା। ତ ମୁଁ ଏଠି ଫାଳେ ଲେମ୍ବୁ ୟୁଜ୍ କରୁଛି। ଯଦି ଆପଣଙ୍କର ବହୁତ ଏରିଆରେ ଲାଗିଯାଇଛି ଉଇ, ତ ଆପଣଙ୍କୁ ଅଧିକା ଦରକାର, ତ ସେଥିପାଇଁ ଆପଣମାନେ ଏଠି ଗୋଟେ ଲେମ୍ବୁ ୟୁଜ୍ କରିବେ। ତାଠୁ ଅଧିକା ଦରକାର ହେଲେ ଆଉ ଗୋଟେ ଲେମ୍ବୁ ୟୁଜ୍ କରିପାରିବେ। ଆପଣ ହିସାବରେ ଆପଣ କମ୍ ବେଶୀ କରିବେ କ୍ୱାଣ୍ଟିଟି। ତ ଦେଖନ୍ତୁ, ମୋର ଏଠି ମାତ୍ର ଫାଳେ ଲେମ୍ବୁ ଦରକାର, ତ ସେଥିପାଇଁ ମୁଁ ଏବେ ଫାଳେ ଲେମ୍ବୁକୁ ଜମା ୟୁଜ୍ କରିବି। ଆଉ ଗୋଟେ ଜିନିଷ, ଆପଣମାନେ ଧ୍ୟାନର ସହିତ ସବୁ ଜିନିଷ ଦେଖନ୍ତୁ ଆଉ ସେଇ ହିସାବରେ ଆପଣମାନେ କରିକି ମାନେ ୟୁଜ୍ କରନ୍ତୁ, ଯାହାଫଳରେ ଆପଣଙ୍କର ବହୁତ ଜଲ୍ଦି କାମ କରିବ। ତାପରେ ଏଥିରୁ ସବୁ ମଞ୍ଜିକୁ ଆମେ କାଢ଼ିଦେବା। ବେଶୀ ଇମ୍ପୋର୍ଟାଣ୍ଟ କାମ ହେଲା, ଏଥିରେ ମଞ୍ଜି ବି ଗୋଟେ ରହିବା ଦରକାର ନାହିଁ। ତ ସେଥିପାଇଁ ଆପଣମାନେ ସବୁ ମଞ୍ଜିକି କାଢ଼ି ନେବେ। ତ ଦେଖନ୍ତୁ, ମୁଁ ଏଠି ସବୁ ମଞ୍ଜିକୁ କାଢ଼ି ନେଲି। ତାପରେ ଆପଣମାନେ କ'ଣ କରିବେ, ଏଥିରେ ଚାମଚରେ ଗୋଟେ ଚାମଚ ଲେମ୍ବୁ ରସ ବାହାର କରିଦେବେ। ଫାଳେ ଲେମ୍ବୁର ଆରାମସେ ଚାମଚ ରସ ବାହାରିଯିବ। ତ ଦେଖନ୍ତୁ, ଏଠି ପୁରା ପୁରା ଭଲସେ ଆପଣମାନେ ଲେମ୍ବୁଟିକୁ ଚିପୁଡ଼ି, ଯେଉଁ ଫାଳ ଲେମ୍ବୁଟାକୁ ଚିପୁଡ଼ି ଦେବେ, ଯେମିତି ଆମର ଚାମଚ ରସ ବାହାରିବା ଦରକାର। ତ ଯଦି ଆପଣଙ୍କର ଲେମ୍ବୁରେ ବେଶୀ ରସ ନଥାଏ, ତ ସେଇ ଜାଗାରେ ଆପଣମାନେ ଦୁଇଟା ଲେମ୍ବୁ ରସ ନେଇଯାଇପାରିବେ। ତ କିନ୍ତୁ ଆପଣଙ୍କୁ ଚାମଚ ଲେମ୍ବୁ ରସ ଦରକାର ହେବ। ତ ସାଙ୍ଗମାନେ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିକି ରଖନ୍ତୁ, ଯାହାଫଳରେ ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଦେଖନ୍ତୁ, ଏଠି ମୁଁ ଗୋଟେ ଲେମ୍ବୁ ରସ ଚାମଚ ବାହାକେ ଦେଇଛି। ତାପରେ ଏବେ ଏଥିରେ ଗୋଟେ ସିକ୍ରେଟ୍ ଜିନିଷ ମିଶାଇବା, ଯେଉଁଟା ହେଉଛି ଭିନେଗାର। ଭିନେଗାର ନର୍ମାଲ ସମସ୍ତଙ୍କ ଘରେ ଥିବ, ମାନେ ଆମେ ଖାଇବା ଜିନିଷରେ ଯେଉଁ ଭିନେଗାର ପକାଯାଏ, ଯେମିତି ଆମର ଏଇଟା ଖାଇବାରେ ୟୁଜ୍ କରାଯାଏ, ତ ସେଇ ଭିନେଗାର ନେଇଯିବେ, ନହେଲେ ୟାକୁ ମାର୍କେଟରୁ ଆରାମସେ ଆପଣଙ୍କର ମିଳିଯିବ। ତ ଭିନେଗାର ନେବେ 2 ଚାମଚ। ତ ଆପଣ ମୁଁ ଯେମିତି ଯେଉଁ ହିସାବରେ କରୁଛି ସେଇ ହିସାବରେ କରନ୍ତୁ। ଗୋଟେ ଚାମଚ ଲେମ୍ବୁ ରସରେ 2 ଚାମଚ ଭିନେଗାର। ତ ଯଦି ୟାର କ୍ୱାଣ୍ଟିଟି ଆପଣ ବଢ଼େଇବା ପାଇଁ ଚାହୁଁଥିବେ, ତାହେଲେ 2 ଚାମଚ ଲେମ୍ବୁ ରସରେ 4 ଚାମଚ ଭିନେଗାର ପକାଇବେ। ତ ଆପଣ ଠିକ୍ ସେ ହିସାବରେ ସବୁ ଜିନିଷ ଆଡ଼୍ କରିବେ, ଦେଖିବେ ଆପଣମାନଙ୍କର ଯେଉଁ ରିମେଡ଼ିଟା ତ ମାନେ ବନିବ, ତ ସେଇଟା ଆରାମସେ ଭଲରେ କାମ କରିବ। ତ ଦେଖନ୍ତୁ, ୟାକୁ ଭଲରେ ଗୋଳେଇ ନେବେ। ତ ୟାକୁ ଭଲସେ ପୁରା ମିକ୍ସ କରି ଯେମିତି ଲେମ୍ବୁ ରସ ଆଉ ଭିନେଗାର ପୁରା ମିଶିଯିବ। ତାପରେ ଆପଣମାନେ ଏଥିରେ କ'ଣ ଆଡ଼୍ କରିବେ? ନର୍ମାଲ ଜିନିଷ ଘରେ ସମସ୍ତଙ୍କର ଥିବ, ପାଣି। ତ ପାଣି ଏଥିରେ ପୁରା ଛୋଟ ଗିନାଟା ହେଇଥିବ ଯଦି, ଆପଣମାନେ ଦେଖିକି ଅଧା ଗିନା ପାଖାପାଖି ପାଣି ନେଇଯିବେ। ତ ଏବେ ପାଣି ଆଉ ଲେମ୍ବୁ ରସକୁ ଭଲରେ ମିକ୍ସ କରିନେବେ। ଲେମ୍ବୁ ରସ, ଭିନେଗାର, ପାଣି ୟାକୁ ଭଲରେ ଆପଣମାନେ ଗୋଳେଇ ନେବେ। ତ ଭିଡ଼ିଓଟିକୁ ଆପଣମାନେ ଆଗକୁ ଦେଖନ୍ତୁ, କେମିତି ଏହାର ୟୁଜ୍ କରିବେ ମୁଁ ସେଇଟା ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣଙ୍କ ଘରୁ ପୁରା ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଜମା ବି ଗୋଟେ ଉଇ ଯେଉଁ ଲାଗିଥିବ ପଳେଇବ, ଆଉ ଯଦି ଉଇ ମାନେ ହେଉଥିବେ ବି ଆଉ ଘରକୁ ବି ଆସିବେନି। ତ ତାପରେ ଆପଣମାନେ କ'ଣ କରିବେ, ଗୋଟେ ସ୍ପ୍ରେ ବୋଟଲ ନେବେ। ତ ନର୍ମାଲ ସମସ୍ତେ ମାର୍କେଟରେ ସ୍ପ୍ରେ ବୋଟଲ ମିଳିଯାଏ, କିନ୍ତୁ ଯଦି ଆପଣଙ୍କ ଘରେ ସ୍ପ୍ରେ ବୋଟଲ ନାହିଁ, ଏଇ ଟାଇପ୍ର ଯେଉଁ ସାମ୍ପୁ ଆସେ କିମ୍ବା ହ୍ୟାଣ୍ଡ ୱାଶ୍ ଆସେ, ତ ତାର ବୋଟଲକୁ ଆପଣମାନେ ସଫା କରିକି ୟାକୁ ଭଲରେ ଏଇଠି ୟୁଜ୍ କରିପାରିବେ। ନାହିଁ ତ ନର୍ମାଲ ଆପଣମାନେ ଯେଉଁ ଆପଣଙ୍କ ଥଣ୍ଡା ପିଆ ହୁଏ, ଯେଉଁ ଆମର ବୋଟଲ ଆସେ ଛୋଟ ଛୋଟ ଥଣ୍ଡା, ତ ସେଇ ଥଣ୍ଡା ବୋଟଲରେ ଆପଣମାନେ କ'ଣ କରିବେ, ତାର ଠିପିରେ ମାନେ ଆଗ ଯେଉଁ ଠିପି ଚାରିପଟେ ଆପଣମାନେ ଛୋଟ ଛୋଟ ହୋଲ୍ କରିନେବେ ଉପରେ, ତାପରେ ସେଇଥିରେ ଆପଣମାନେ ଦେଇକି ସ୍ପ୍ରେ କରିପାରିବେ ଆରାମସେ। କିନ୍ତୁ ଯଦି ଆପଣଙ୍କ ପାଖରେ ଏମିତି ଅଛି, ଏଇଟା ବି ୟୁଜ୍ କରିପାରିବେ। ତ ଦେଖନ୍ତୁ, କିଛି ବି ନଥିଲେ ଆପଣମାନେ ଏଇ ପାଣିକୁ ନେଇକି ଯେଉଁମାନଙ୍କର ଉଇ ଲାଗୁଛି ସେମାନଙ୍କର କଟନ୍ ସାହାଯ୍ୟରେ କିମ୍ବା ହାତରେ ଛିଞ୍ଚି ଦେବେ, ସେଇଟା ବି କାମ କରିବ। ତ ୟାକୁ ମୁଁ ଏଇ ମାନେ ଆମ ବୋଟଲ ଭିତରକୁ ଏ ପାଣି ଯେଉଁ ଆମର ମିଶେଇକି ରଖିଛି ସବୁ ଜିନିଷ, ଲେମ୍ବୁ ରସ, ଭିନେଗାର, ପାଣି, ତାକୁ ମୁଁ ଦେଇଦେବି। ତ ଦେଖନ୍ତୁ, ତ ଏବେ ୟାକୁ ୟୁଜ୍ କରିବେ କେମିତି? ତ ଏବେ ମୁଁ କଭର୍ ଲଗେଇଦେଲି ବୋଟଲର। ତ ତାପରେ ଆପଣମାନେ କ'ଣ କରିବେ? ତ ତାପରେ ଆପଣମାନେ କ'ଣ କରିବେ? ଯେଉଁ ଏରିଆରେ ଆପଣଙ୍କର ଉଇ ଲାଗିଥିବ, ସେଇ ଏରିଆରେ ଆପଣମାନେ ଏ ପାଣିକୁ ସ୍ପ୍ରେ କରିବେ, ଯାହାଫଳରେ ଆପଣମାନଙ୍କର ଯେଉଁ ଉଇ ଲାଗିଥିବ ସେ ମାନେ ସେ ଉଇ ପଳେଇବ ଆଉ ଆପଣଙ୍କର ସେ ଏରିଆରେ ଜମା ବି ଉଇ ହେବନି। ତ ଏଇ ଭିଡ଼ିଓଟା ମୋତେ ଭାଇ ଜଣେ କମେଣ୍ଟ କରିଥିଲେ, କେମିତି ଆମେ ଘରୁ ଉଇକୁ କାଢ଼ିପାରିବା କିମ୍ବା ଉଇ ଆମ ଘରେ ଲାଗିବନି। ରିକ୍ୱେଷ୍ଟେଡ଼ ଭିଡ଼ିଓ ଥିଲା। ତ ଆପଣମାନେ ଯଦି ଅଲଗା ଯେକୌଣସି ରିଲେଟେଡ଼୍ ଏମିତି ଟିପ୍ସ ଆଣ୍ଡ ଟ୍ରିକ୍ସ ଜାଣିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଆଉ କେଉଁ ଏରିଆରେ କହୁଛନ୍ତି ସେଇଟା ମଧ୍ୟ କମେଣ୍ଟ କରନ୍ତୁ, ତାକି ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଥାଏ, ତାହେଲେ ନିହାତି ଭିଡ଼ିଓକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରି ରଖିଥିବେ, ଯାହାଫଳରେ ସବୁ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ରହି ପହଞ୍ଚିଯିବ। ରହିଲି, ନମସ୍କାର।